ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁକୁ 4 ଦିନ ବିତିଲା, ଏବେ ବି ପୋଲିସର ହାତ ଖାଲି। ହତ୍ୟା ନା ଆତ୍ମହତ୍ୟା, ଅଡୁଆ ସୂତାର ଖିଅ ଖୋଜୁଛି ପୋଲିସ। ଏଯାଏଁ ପୋଷ୍ଟମର୍ଟମ ରିପୋର୍ଟ ଆସିନଥିବା ବେଳେ ଫରେନ୍ସିକ୍ ଓ ସାଇଣ୍ଟିଫିକ୍ ଟିମ୍ ପୁରା ଘର ଛାନଭିନ୍ କରିଛନ୍ତି। ଛାତ୍ରୀ ଜଣକ କେଉଁ ପରିସ୍ଥିତିରେ ଗ୍ରିଲରେ ବନ୍ଧା ହୋଇଥିଲେ? ମୃତ୍ୟୁ ପରେ ନିଆଁ ଲଗାଯାଇଥିଲା ନା ନିଜେ ଛାତ୍ରୀ ନିଆଁ ଲଗାଇ ଦେଇଥିଲେ? ନିଆଁ ଲଗାଇବା ପରେ ପାଖ ପଡ଼ିଶା କିଭଳି କୌଣସି ଚିତ୍କାର ଶୁଣିପାରିନଥିଲେ? ନିଆଁ ଲାଗିବା ସମୟରେ ଛାତ୍ରୀ ଜଣକ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରିନଥିଲେ କିପରି? ଛାତ୍ରୀଙ୍କ ଗୋଡ଼ ବନ୍ଧା ହୋଇଥିଲା କି? ନିଜେ ନିଜକୁ କେମିତି ବାନ୍ଧିଲେ? କିଏ ବାନ୍ଧିଲା ଓ କାହିଁକି ବାନ୍ଧିଲା? ଏଥିରେ ପରିବାର ଲୋକଙ୍କ କ'ଣ ରହିଛି ସମ୍ପୃକ୍ତି? ସାଧାରଣରେ ଉଠୁଥିବା ଏସବୁ ପ୍ରଶ୍ନକୁ ନେଇ ଘାଣ୍ଟି ହେଉଛି ପୋଲିସ। ଘଟଣା ଦିନ ବାପା ମା ଘରୁ କେତେବେଳେ ବାହାରିଥିଲେ ଓ କେତେବେଳେ ଘରକୁ ଫେରିଥିଲେ ଜାଣିବା ପାଇଁ ସିସିଟିଭି ଯାଞ୍ଚ କରୁଛି ପୋଲିସ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ଆଜି ମୁଁ ଚେକ୍ କରିଥିଲି କି ସିସିଟିଭି କ୍ୟାମେରା ଫୁଟେଜ୍ हमारे पास କିଛି ପାଇବୁ କି। ଆମେ हमारे ପାଖରେ ଗୋଟେ ଆଙ୍ଗେଲ ଅଛି, ଆମେ वो ସିଜ୍ କରିବୁ। ତାପରେ ଆମେ ସିସିଟିଭି ସିଜ୍ କଲା ପରେ ଆମେ ଦେଖିବୁ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍ ପାଇଁ ଆମେ ଲାଗୁଛି କି କେଉଁ ଯେତେବେଳେ ଆମର ପିଏମ୍ ରିପୋର୍ଟ ଆସିବ, ତାପରେ ଆମର କେମିତି କ୍ରାଇମ୍ ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ ସିସିଟିଭି କ୍ୟାମେରା ଆମେ ସିଜ୍ କଲୁ।
ସିସିଟିଭି ଫୁଟେଜ ଜବତ କରିବା ପରେ ପୋଲିସ ଗାଁର ଏକ ତେଜରାତି ଦୋକାନ ମାଲିକଙ୍କୁ ପଚରାଉଚରା କରିଛି। ସନ୍ଦେହ କରାଯାଉଛି କିରୋସିନ ଏହି ଦୋକାନରୁ କିଣାଯାଇଥିଲା। ଛାତ୍ରୀଙ୍କ ମୃତ୍ୟୁ ତାପରେ ପୋଲିସର ଘନ ଘନ ଗସ୍ତ, ଛାନଭିନକୁ ନେଇ ଗାଁରେ ଏକ ଅସହଜ ନୀରବତା। ଗାଁ ଲୋକଙ୍କ ମନରେ ବି ଅନେକ ପ୍ରଶ୍ନ। ବାପାଙ୍କ ଅଭିଯୋଗ ଆଧାରରେ ପୁରୁଷ ବନ୍ଧୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ଏଭଳି ଘଟଣାକୁ ଏଡ଼ାଇ ହୋଇଥାନ୍ତା ବୋଲି ଗାଁ ଲୋକେ କହୁଛନ୍ତି। ବାହାରେ ରହୁଥିବା ଭାଇ ପାଖକୁ ମୃତା ଛାତ୍ରୀ ଆଗରୁ ରାକ୍ଷୀ ପଠାଇଥିଲେ। ଭଉଣୀର ମୃତ୍ୟୁ ଖବର ଶୁଣି ଭାଇ ଆସି ଏବେ ଗାଁରେ। ଭଉଣୀ ପଠାଇଥିବା ରାକ୍ଷୀ ମଧ୍ୟ ପାଖରେ ଅଛି।
ସେଗୁଡ଼ା ଲେଖା ହେଇଛି। ସେଟା ଆମେ କେମିତି କହିବୁ?
ଆପଣ ଆଜି ପରାମର୍ଶ ଦେବେ ସେଟା ଲେଖିବା ପାଇଁ?
ମୁଁ କାହିଁ ପରାମର୍ଶ?
ଆସିଥିଲେ ନା?
ନା, ଡାକିଥିଲା ସେ। ସାର୍ କହୁଛନ୍ତି ଗୋଟେ ଏଫଆଇଆର ଦେବା ପାଇଁ।
ଆପଣ ତାଙ୍କ ଦେଇଥିବେ ସଦସ୍ୟ ସଜେସନ ଦେଇଥିବେ ଯେ ଏଇ ଏମିତି କାମ କର, ସେମିତି କାମ କର, କି ସେ ଯୋଉ ଟୋକା ତାକୁ ବ୍ଲାକମେଲ ତା ନାଁ ଦିଅ, ଏମିତି ଦବା କଥା ଆପଣ ଦେଇଥିବେ ପରାମର୍ଶ।
ନା, ସେ ଜିନିଷ ମୁଁ ଜାଣିନି। 6 ମାସ ତଳେ ଥରେ ଆମେ ଶୁଣିଥିଲୁ। ବର୍ତ୍ତମାନ ଯିଏ ସରପଞ୍ଚ ପ୍ରତିନିଧି ଅଛନ୍ତି, ସେ ଯାଇଥିଲେ ଥାନା। ଯେତିକି ମୋର ପକ୍ଷରୁ ମୁଁ।
ପୁରୁଷ ବନ୍ଧୁକୁ ପୋଲିସ ଚେନ୍ନାଇରୁ ଗିରଫ କରିଥିବା ଚର୍ଚ୍ଚା ହେଉଥିଲା। ଏ ସମ୍ପର୍କରେ ପୋଲିସ କିନ୍ତୁ କିଛି ସ୍ପଷ୍ଟ କରିନି। ଗତ ବୁଧବାର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ପଞ୍ଚାୟତର କାଠିଆପଡ଼ା ଗାଁରେ ଘଟିଥିଲା ଏହି ଅଭାବନୀୟ ଘଟଣା। ନିଆଁ ଲାଗି ବଡ଼ପଡ଼ା କଲେଜର ଯୁକ୍ତ 3 କଳାର ଶେଷ ବର୍ଷ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପଛର କାରଣ ଓ ସତ ଉଦ୍ଘାଟନ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ପଟ୍ଟାମୁଣ୍ଡାଇରୁ ରଶ୍ମିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।